କଟକରେ କ୍ରିକେଟ ଫିଭର। ବାରବାଟୀ ଷ୍ଟାଡିୟମ ଭିତରେ ଯେତିକି, ବାହାରେ ସେତିକି। ଯେଉଁ କ୍ରିକେଟ ପ୍ରେମୀ ଟିକେଟରୁ ବଞ୍ଚିତ ଥିଲେ, ସେମାନେ ଷ୍ଟାଡିୟମ ବାହାରେ ଲାଗିଥିବା ବଡ଼ ଏଲସିଡି ଦେଖି ମ୍ୟାଚ୍ର ମଜା ନେଉଛନ୍ତି। ତେବେ ପଡ଼ିଆ ବାହାରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କେମିତି ରହିଥିଲା ମାହୋଲ, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଇଣ୍ଡିଜ ଟକ୍କର ଏବଂ ବାରବାଟୀ ଭିତରେ ପୁରା ଦର୍ଶକମାନେ ଭରପୁର ମନୋରଞ୍ଜନ ନେଉଛନ୍ତି। ତେବେ ଯେଉଁ ଦର୍ଶକମାନେ ଏ କ୍ରିକେଟ ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି, ସେଥିପାଇଁ ଓସିଏ କର୍ତ୍ତୃପକ୍ଷ ବାଲିଯାତ୍ରାର ଯେଉଁ ଉପର ଗ୍ରାଉଣ୍ଡ ରହିଛି, ସେଇଠାରେ ଏକ ଏଲସିଡିର ବ୍ୟବସ୍ଥା କରିଛନ୍ତି, ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରିଛନ୍ତି। ଆପଣ ଯେଉଁ ଦେଖୁଥିବେ, ଶହ ଶହ ଲୋକ ବସିଛନ୍ତି, ଠିଆ ହୋଇଛନ୍ତି ଏବଂ ଏ ଯେଉଁ ଭିତରେ ହେଉଥିବା ଖେଳର ମଜା ବାହାରେ ନେଉଛନ୍ତି। ତ ନିହାତି ରୂପେ କହିବା, ଆଜି ଯେଉଁ ମ୍ୟାଚ୍ ସମସ୍ତଙ୍କ ମନରେ ବେଶ ମନୋରଞ୍ଜନ ଆଣିଦେଇଛି, କାହିଁକିନା ଯେଉଁଭଳି ଭାବେ ପ୍ରଥମରୁ ଇଣ୍ଡିଆ ହିଁ ଖେଳ ପ୍ରଦର୍ଶନ କରିଛି ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍କୁ ବହୁତ କମ୍ ରନ୍ ଭିତରେ ସୀମିତ ରଖିଛି ଏବଂ ୱିକେଟ୍ ମଧ୍ୟ ୱେଷ୍ଟଇଣ୍ଡିଜ୍ ପତନ କରିଛି। ଆପଣ ଦେଖିଥିବେ, ଚାରିଆଡ଼େ ମାନେ ଚତୁଃପାର୍ଶ୍ୱରେ ଲୋକ ଅଛନ୍ତି ଏବଂ ସମସ୍ତେ ଖେଳକୁ ଉପଭୋଗ କରୁଛନ୍ତି। ଆମେ ସେଇ ଦର୍ଶକମାନଙ୍କ ସହିତ ପ୍ରତିକ୍ରିୟା ନେବା ଯେଉଁମାନେ ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଏବଂ ଏଇଠି ଆସିଛନ୍ତି। ସାର୍, ଖେଳ ଦେଖିବାକୁ ଆସିଥିଲେ କି ଖେଳ ଦେଖିପାରିନାହାନ୍ତି, ଏଇଠି ଦେଖୁଛନ୍ତି?
ଆମେ ଟିକେଟ୍ ମିଳୁନି, ସେ କେମିତି ଖେଳ ଦେଖିବି? ଆଉ ଯେଦିନ ଟିକେଟ୍ ଦେଇଥିଲ ସେଦିନ ତ ଟିକେ ରାତି 3ଟାରୁ ଆସିଥିଲି, କିନ୍ତୁ ଗୋଟେ 2ଟା ପର୍ଯ୍ୟନ୍ତ ଠିଆ ହେଇଥିଲି, ଟିକେଟ୍ ମିଳିଲାନି।
ଅବିକା କେମିତି ଖେଳ ଦେଖୁଛ?
ଏବେ ତ ଭଲ ଲାଗୁଛି ଖେଳ ଦେଖିବାକୁ, ମନେ ଦୁଃଖରେ ଲାଗୁଛି ଟିକେ, ଷ୍ଟାଡ଼ିୟମରେ ଦେଖିଲେ ଭଲ ଲାଗିଥାନ୍ତା।
ସାର୍, ଖେଳ ଦେଖିବାକୁ ଆସିଥିଲେ, ଦେଖିପାରିଲେନି ନା କ'ଣ?
ଆଜ୍ଞା। ଆଜ୍ଞା।
କ'ଣ?
ଆଜ୍ଞା, କାଲିଠୁ ଆସିଛୁ ଦେଖିବା ପାଇଁ ଖେଳ। ମୋର ଗୋଟେ ସାଙ୍ଗଟେ ରହିଥିଲା, ସେ କହିଥିଲା ଟିକେଟ୍ କରିଦେ ବୋଲି। ଯେଉଁ ଟିକେଟ୍ଟା କରିପାରିନଥିଲା, ଯାହା ହଉ ଏଠି ଆମେ ବହୁତ ମାନେ ଏନ୍ଜୟ କରୁଛୁ।
ଏଲସିଡିରେ ଦେଖ
ଆଜ୍ଞା, ଏନ୍ଜୟ କରୁଛୁ ବହୁତ ଭାଇମାନେ ଏଠି ବି ଏଠି ଏନ୍ଜୟ।
କେମିତି ଦେଖୁଛନ୍ତି ଆଜି ଏଲସିଡିରେ ଖେଳ?
ନା, ଖେଳ ଭଲ ଲାଗୁଛି।
ଆସିଥିଲେ ଦେଖିବା ପାଇଁ ଷ୍ଟାଡିୟମରେ?
ହଁ, ଷ୍ଟାଡ଼ିୟମରେ ଆସିଥିଲି, ଟିକେଟ୍ ମିଳିଲା।